ସମୟ ପାଖାପାଖି 8ଟାରୁ ଅଧିକ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହୁଡ଼ି ଆଚ୍ଛାଦିତ ଅବସ୍ଥାରେ ଅଛି ଶ୍ରୀମନ୍ଦିର ଉପରେ ଏବଂ ଯାହାକି ପତିତ ପାବନ ବାନା ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି, ଯାହାଫଳରେ କି ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ, ଯିଏକି ପ୍ରତ୍ୟେକ ଦିନ ଯେଉଁ ଭକ୍ତ ପତିତ ପାବନ ବାନାକୁ ଦର୍ଶନ କରିଥାନ୍ତି ସେ ମଧ୍ୟ ଏବେ ବି ଅପେକ୍ଷାରତ ଅଛନ୍ତି କେତେବେଳେ ମହାପ୍ରଭୁଙ୍କ ସେଇ ପତିତ ପାବନ ବାନା ଦୃଶ୍ୟମାନ ହେବେ। ଏବଂ ଯେହେତୁ ଗତ 2 ଦିନ ଧରି ଆମେ ଦେଖିଥିଲେ ଯେଭଳି ଭାବରେ କୁହୁଡ଼ି ଥିଲା ଏବଂ ଆଜି ମଧ୍ୟ ତାଠାରୁ ଅଧିକ କୁହୁଡ଼ି ଆଚ୍ଛାଦିତ ଅବସ୍ଥାରେ ଅଛି, ସାରା ସହର ମଧ୍ୟ କୁହୁଡ଼ି କବଳରେ ଏବେ ଅଛି। ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ଆଜି କୁହୁଡ଼ି ଯେଉଁ ପରିମାଣରେ ଅଛି, ଆପଣ କିଭଳି ଯେଉଁ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ ଆପଣ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି?
ଆମେମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ଦର୍ଶନ କରିକିରି ଆମେ ଆମର ନିତ୍ୟକର୍ମ ଯାଇଥାଉ। କିନ୍ତୁ ଦେଖନ୍ତୁ ଆଜି 8:30 ଆଜି ଆସିକି ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ପତିତ ପାବନ ବାନା ଦର୍ଶନ ହେଇନାହିଁ। କିନ୍ତୁ ଏତେ ମାତ୍ରାରେ କୁହୁଡ଼ି ହେଇଛି, ଆମେମାନେ ଅପେକ୍ଷାରତ ଅଛୁ। 9ଟା ହଉ 10ଟା ହଉ, ଯେତେ ସମୟ ପର୍ଯ୍ୟନ୍ତ ଆମେ ପତିତ ପାବନ ବାନାକୁ ଦର୍ଶନ ନ କରିପାରିବୁ ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ। ପତିତ ପାବନ ଦର୍ଶନ କଲେ ଯିବୁ।
ଯେହେତୁ ପ୍ରତ୍ୟେକ ଦିନ ଯେଉଁ ଭକ୍ତ ଆସିଥାଏ ମହାପ୍ରଭୁ ଦର୍ଶନ କରିଥାଏ ଏବଂ ପତିତ ପାବନ ବାନା ଦର୍ଶନ କରି ଫେରିଥାଏ, ଏବଂ ସେଇ ଭକ୍ତମାନେ ଆଜି ମଧ୍ୟ ଅପେକ୍ଷାରେ ଅଛନ୍ତି କେତେବେଳେ ମହାପ୍ରଭୁଙ୍କ ସେଇ ପତିତ ପାବନ ବାନା ଦୃଶ୍ୟମାନ ହେବ, ସେଇ ଦର୍ଶନ କରିକି ଘରକୁ ଫେରିବେ। ଏବଂ ଆମ ସହିତ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି। କିଭଳି ଭାବେ ରହୁଛି ଆମେ ଦେଖୁ, ଯାହା ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ପତିତ ପାବନ ବାନାକୁ ଦର୍ଶନ କରିଥାନ୍ତି, ବର୍ତ୍ତମାନ ସୁଦ୍ଧା 8ଟାରୁ ଅଧିକ ସମୟ ହେଲାଣି କିନ୍ତୁ କୁହୁଡ଼ି କବଳରେ ବର୍ତ୍ତମାନ ସୁଦ୍ଧା ପତିତ ପାବନ ବାନା ଅଛନ୍ତି।
ପ୍ରଭୁଙ୍କ ଆମେ ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁ, ଏମିତି ଦେଖିକି ଯାଉ। ସବୁ 3 ଦିନ ହେଲାଣି ଏମିତି ଦେଖୁଛୁ ପ୍ରଭୁଙ୍କୁ, କେତେବେଳେ ଆଉ ଦିନେ ପ୍ରଭୁଙ୍କୁ ଆଜି ଦେଖିପାରୁନୁ, କୁହୁଡ଼ି ଏମିତି ଭାରି ଜୋର ହେଇଛି। ଆଉ ତଥାପି ପ୍ରଭୁଙ୍କୁ ଦେଖିପାରୁନୁ, ଆମେ ଦେଖିଲେ ପ୍ରଭୁଙ୍କୁ ଯାଇ ବ୍ୟବସାୟ ସଂସ୍ଥା ଦେଖିବାକୁ ଯିବୁ ଆଜ୍ଞା। ଆଉ
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସେଇ ଗୋଟେ ଆଶା ଥାଏ କେତେବେଳେ ସେଇ ମହାପ୍ରଭୁଙ୍କର ପତିତପାବନ ବାନାକୁ ଦର୍ଶନ କରିବେ। କାହିଁକି ନା ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ କୁହୁଡ଼ି କିଭଳି ଭାବରେ ଆଚ୍ଛାଦିତ କରିଥିଲା, ଆଜି ମଧ୍ୟ ତାଠାରୁ ଅଧିକ କୁହୁଡ଼ି ଅଛି, ଯାହାକି ସମୟ 8ଟା ଉପରକୁ ହେଲାଣି, କିନ୍ତୁ ସକାଳ 8ଟା ଉପରକୁ ହେଲାଣି, କିନ୍ତୁ ଏବେ ମଧ୍ୟ କୁହୁଡ଼ିରେ ପୁରା ସାରା ସହର ରହିଛି ଏବଂ ସମସ୍ତେ ମଧ୍ୟ କର୍ମମୟ ଜୀବନକୁ ପଛରେ ପକାଇ ଦେଇଛନ୍ତି। ଯେହେତୁ କୁହୁଡ଼ି ରହିଛି କେହି କୁଆଡ଼େ ବି ଯାଇପାରୁନାହାନ୍ତି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେହେତୁ ଆପଣ ଶ୍ରୀମନ୍ଦିର ମଧ୍ୟ ବୋଝିଆ ସେବାୟତ ଅଛନ୍ତି ଆମେ ଯାହା ଦେଖୁଛୁ, ଏବଂ କୁହୁଡ଼ି ବର୍ତ୍ତମାନ ପଡ଼ିଛି, କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଯେ ପର୍ଯ୍ୟନ୍ତ ମହାପ୍ରଭୁ ବାନା ଦେଖାହେବ, ମନ୍ଦିର ଦେଖାହେବ, ତାପରେ ଦର୍ଶନ କରିବୁ, ଘରକୁ ଯିବୁ, ଫେଣେ ଖାଦ୍ୟ ଫାଦ୍ୟ କରି ଫେଣେ ଖାଇ ପିଇ ମନ୍ଦିର ସେବାକୁ ଆସିବୁ।
ନିଶ୍ଚିତ ଭାବେ ସେ ସମସ୍ତଙ୍କର ଗୋଟେ କଥା ରହିଲା, ମହାପ୍ରଭୁଙ୍କର ପତିତ ପାବନ ବାନା ଦର୍ଶନ କରିବା। କାହିଁକିନା ସବୁଠାରୁ ବଡ଼ କଥା ଥାଏ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ସେମାନେ ପତିତ ପାବନ ବାନାକୁ ହିଁ ଦର୍ଶନ କରିଥାନ୍ତି। କାହିଁକିନା ଯାହା ଐତିହାସିକ ପରମ୍ପରା ରହିଛି, ଯେହି ସଂସ୍କୃତି ଆମର ରହିଛି, ମହାପ୍ରଭୁଙ୍କ ଦର୍ଶନ କଲା ମାନେ ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରାଯାଇଥାଏ। ଏବଂ ସମସ୍ତେ ମଧ୍ୟ ସେଇ ଅପେକ୍ଷାରେ ଅଛନ୍ତି କେତେବେଳେ ମହାପ୍ରଭୁଙ୍କ ପତିତ ପାବନ ବାନା ଉପରୁ କୁହୁଡ଼ି ଉଠିବ ଏବଂ ସେତେବେଳେ ପତିତ ପାବନ ବାନାକୁ ଦର୍ଶନ କରିବେ, ନିଜ ନିଜ କର୍ମମୟ ଜଞ୍ଜାଳକୁ ଯିବେ। ସମସ୍ତେ ସେଇ ଗୋଟାଏ ଲକ୍ଷ୍ୟ ରହିଛି। ତେବେ ଦେଖାଯାଉ ମହାପ୍ରଭୁଙ୍କର କେତେ କରୁଣା ହେଉଛି, କେତେବେଳେ କୃପା ହେଉଛି।